ଚାଲୁଥିଲା ଭାଇ।
ऐसा भी बोलेंगे तो हेलो गाइस, गुड मॉर्निंग। अभी सुबह के बज रहे हैं 5। मैं अभी उठी हूँ। अभी एक सुबह सुबह उठ के देखिए मेरे नानी घर में क्या काम धाम चल।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ଆମେ ସକାଲୁ ସକାଲୁ ସମସ୍ତେ ଉଠିଗଲୁନ। ଆପଣମାନେ ତ ଦେଖିପାରିଲେ, ସମସ୍ତେ ନିଜର ନିଜର କାମ କରବାରେ ସମସ୍ତେ ଲାଗି ପଡ଼ିଲେନ। ତାପରେ ଏଇଟା କିନି ଏଇନେ ଡିଜେ ବାଜୁଥିଲା, ତ ମୁଇଁ ଏଇନେ ଭଏସ୍ ଓଭର୍ ଦେଇ ଦେଇଛେଁ। ଏଇନେ ମୁଇଁ କହିଛେଁ, କିନ୍ତୁ ଭଏସ୍ ଓଭର୍ ଦେବାର୍କେ ପଡ଼ଲା, କପିରାଇଟ୍ ପଡ଼ିଯାଉଛେ, ହଟାବାରଟା ବହୁତ ମୁସ୍କିଲ୍। ତ ମୁଇଁ କାଲି ହଲ୍ଦି ଫଙ୍କସନ୍ରେ ଲଗେଇଥିଲି ମେହେନ୍ଦି। ଆଉ ଏଇଟା ଶିବାନୀ ବି ଉଠିଗଲାନ, ସିଆଡ଼େ ସମସ୍ତେ ବସିଗଲେନ, ଭାଞ୍ଜି ମାନେ ବି ସମସ୍ତେ ବସିଛନ୍, ଯଶପୁରରେ ଯେନ୍ ଆସିଛନ୍। ତ ଏଇଟା ଆପଣଙ୍କୁ କହୁଥିଲି। ତ ଇନୁ ଇନକେ କାଣା ହେବା କାଣା ନି, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ସବୁ କିଛି ଜାନିପାରବେ। ତାପରେ ଏଇଟା ମୁଇଁ ଟିକେ ପଲେଇ ଆସିଲି, ମାନେ ଆପଣମାନେ ଜାନିଛନ୍ ତ ଗାଁ ଗହଳିରେ ଟିକେ ଗାଁ ଗହଳିର ପରିବେଶଟା ଅଲଗା ଲାଗ୍ସି। ତ ମୁଇଁ ଏଇଟା ସକାଲୁ ସକାଲୁ ଟିକେ ବାହାରକେ ବୁଲି ଆସୁଛେ। ଆଉ କିନି ବିଜାର ଲାଗ୍ସି, ସବୁବେଲେ ଡିଜେ ବାଜୁଥିବା ହେଲେ ଟେନସନ୍ ଲାଗ୍ସି। ସିଆଡ଼େ କାମ କବାର୍ କରୁଛନ୍ ତ ସେଥିର୍ଲାଗି ଡିଜେ ବଜେଇ ବଜେଇକିରି କରୁଛନ୍। ଯିଏ ଯାହାର କାମରେ ଲାଗି ପଡ଼ିଛନ୍, ମୁଇଁ ବି ଯେନ୍ଟା କରବାର୍ ଅଛେ କରିଦେଲି। ଆଉ ଏଇଟା କିନି ହସୁଥିଲି, ସେ କାକି ଯେନ୍ଟା କି ମୋର୍ ଭାଞ୍ଜିର କାକି, ସେମାନେ ବଲଦ ଖେଦି ଆନୁଥିଲେ, ତ ସେମାନେ ହସୁଥିଲେ, ମୁଇଁ ଭିଡ଼ିଓ ବନଉଥିଲି, ଯେଟା ଶିବାନୀ ପଛ ପଛ ଆସୁଛେ। ତ ଏଇଟା ଟିକେ ବୋରିଂ ଫୋରିଂ ଇଆଡ଼େ ଅଛେ, ବାଥରୁମ୍ ଫାଥରୁମ୍ ଯିବାର୍ ଲାଗି ତ ମୁଇଁ ପଲେଇ ଆସିଛେଁ। ତ ଏମିତି ଛତିଶଗଡ଼ ଆଡ଼େ କିନି ଦିନେ ହଳଦୀ ରସମ କରାହେସି, ତାର୍ ଆର ଦିନେ ଫେର୍ ହଳଦୀ ରସମ କରାହେସି। ଆଜି କେତେ ମସ୍ତ ମସ୍ତି କରିଛୁଁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ସବୁ କିଛି ଜାନିପାରବେ। ବହୁତ ସାରା ମସ୍ତି କରିଛୁଁ। ତ ଚାଲ ଫେର୍ କଣ୍ଟିନ୍ୟୁ, ଭିଡ଼ିଓରେ କଣ୍ଟିନ୍ୟୁ ଥିଅ। ଇନେ ମୋର୍ ଚାମ୍ପୁ ଭାଞ୍ଜି ଅଛନ୍, ଆମେ ଚାମ୍ପୁ ଭାଞ୍ଜି କହିକିରି ହସି ମଜା କରସୁଁ ମୋର୍ ଭାଞ୍ଜିକେ। ଆଉ ଆମ୍ କେତେ ତୁଡ଼େ ଫଲିଛେ ଦେଖୁନ୍, ଆଉ ବେଲ୍ ତ ନି କହନ୍ତିନ, ପୁରା ଖାଇଦେତି ଏନ୍ତା ଲାଗୁଥାଏ। ତ ଏଇଟା ବାସନ ବୁସନା ସବୁ ମଜା ଧୁଆ ଚାଲିଛେ। ତାପରେ ଆମେ ଇଛେନ୍ ବ୍ରସ୍ ବୁସି କରିକିରି, ନାସ୍ତା କରିକିରି ଫେର୍ ଇଛେନ୍ ହଲ୍ଦି ଫଙ୍କସନ୍ ହେବା, ହଲ୍ଦି ଖେଲ, ଫଗୁ ଖେଲ ହେବା, ସବୁ ଆପଣମାନେ ଦେଖିବେ। ବହୁତ ସାରା ଏନ୍ଜୟ କରିଛୁ, ବହୁତ ସାରା ଭଲ୍ ଲାଗ୍ବା। ଆପଣମାନେ କମେଣ୍ଟ କରିବେ କେନ୍ତା ଲାଗଲା ଛତିଶଗଡ଼ର ବିହା ଯେ। ଆଉ ବହୁତ ସାରା ଡ୍ୟାନ୍ସ, ସବୁ ଡ୍ୟାନ୍ସ ତ ଆପଣମାନଙ୍କୁ ସେୟାର କରି ନି ହେଇ, କାଣା କି କପିରାଇଟ୍ ଦେଇଦେବା। ଆଉ ମ୍ୟୁଜିକ୍ ବି କେତେ ଏଡ଼୍ କରମି? ଅରିଜିନାଲ୍ କଣ୍ଟେଣ୍ଟର ଭିଡ଼ିଓ ଦେଇଥିତି, କିନ୍ତୁ କାଇଁ କରବ, ମୋତେ ବି ଦୁଇ ପଇସା ପାଇବାର୍ ଅଛି, ସେଥିର୍ଲାଗି ବୋଲିକିରି କପିରାଇଟ୍ ନି ପଡ଼ୁ ବୋଲିକିରି ମୁଇଁ ଇନେ ମ୍ୟୁଟ୍ କରିଦେଇଛେଁ। ତ ତାପରେ ଏଇଟା ଆମେ ପଲେଇ ଆସିଲୁ, ଆଇନେ ବସିଛୁଁ, ଆଇନେ କାମ ଚାଲୁଛେ। ଦେଖୁନ୍, ଏଇଟା ସାଙ୍ଗେ ସାଙ୍ଗେ ପୁରା ସେ ସୈନ୍ୟ ସାମନ୍ତ ଏନ୍ତା ଆସିଗଲେ ତାକର୍ ଗାଁର ପିଲାମାନେ, ଆଉ ଏଇଟା ଜାମଡାଲ ଆନିଛନ୍ ଛମଡ଼ା ମାରବାର୍ ଲାଗି। ଏକ୍ଚୁଆଲି ନା ଆଜିକାଲି ଦୁନିଆ ଫ୍ୟାସନ୍ ଦୁନିଆ ହେଇଗଲାନ, ସେଥିର୍ଲାଗି ବୋଲିକିରି ଷ୍ଟାଣ୍ଡ ଗାଡ଼ୁଛନ୍, କିନ୍ତୁ ଚାନ୍ଦ ଇ ଯେନ୍ ତାର ସୁପ୍ଟା ହଉଛେ ଜାମଡାଲ। ମଣ୍ଡପନେ ଯେନ୍ଟାକି ବିହା ମଣ୍ଡପରେ ଜାମଡାଲ ଦେବାର୍ କଥା, ବାକି ଆଡ଼େ ଚାନ୍ଦୁଆ ଟାଣଲେ ବି ଚଲବା। ତ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା, ଆଉ ବହୁତ ସାରା ଥଣ୍ଡା ଲାଗୁଥାଏ, ମସ୍ତ ଲାଗୁଥାଏ। ତ ପୁରା ରେଡ଼ି। ଆଉ ଇଆଡ଼େ ଭାଞ୍ଜି ପୁରା ଘଷା ଲିପା କରିକିରି ଚକାଚକ କରିଦେଲେ ବେବିକେ। ଆଉ ମୋର୍ ଭାଞ୍ଜି ଏତେ ସୁନ୍ଦରୀ ହେଲେ ବି ଏତେ ପଢ଼ିଛନ୍, ବହୁତ ସୁନ୍ଦର କରସନ୍। ପୁରା ତାକର୍ କାମକେ ଦେଖିଲେ ଆପଣମାନେ ହଦିନ କେବେ ମୁଇଁ ତ ହେତେ କରିପାରେନି। ଆଉ ବିନା ମେକଅପ୍ରେ ବି ସେ ବହୁତ ସୁନ୍ଦର। ତାପରେ ଏଇଟା ଆମେ ବିନା ଗଧା ପଧାରେ ଦେଖୁନ୍ ଟିକେ ମେକଅପ୍ ହେଇଯାଉଛୁ ବୁହୁରୀ ମାନେ ସମସ୍ତେ। ତାପରେ ଏବେ ହଳଦୀ ଖେଲମୁ ନା, ତ ଗାଧେଇକିରି ଆଉ ଥୋଡ଼ି ନା ହଳଦୀ ଖେଲମୁ ନା, ତ ପାଉଡ଼ର ଲିପଷ୍ଟିକ୍ ଟିକେ ଲଗେଇଦେମୁ, ଭିଡ଼ିଓ ଫିଡ଼ିଓ ଫଟୋ ସୁଟ୍ ସୁଟା କରିହେବା। ଆଉ କାଲିର ଭିଡ଼ିଓରେ ତ କିଛି ଫଟୋ ସୁଟ୍ କରି ହେଲାନି, ସନ୍ଧ୍ୟାରେ ତ ଭଲ୍ ଆସେନି। ତାପରେ ଇଆଡ଼େ ମୋର୍ ଭାଞ୍ଜି ଇଟା ରେଡ଼ି ହଉଛନ୍। ଆଉ ଇ ଶାଢ଼ୀଟା ମୋର୍ ଭାଞ୍ଜିକେ ବହୁତ ସୁନ୍ଦର ଦିଶୁଛେ, ଯେହେତୁ ଇଆଡ଼େ ଭଉଣୀମାନେ ହିଁ ବାହାର କରସନ୍, ବୋହୂମାନେ ବାହାର କରସନ୍, କିନ୍ତୁ ବୋହୂ ତାକର୍ ନିନ, ସେଥିର୍ଲାଗି ବୋହେନ୍ ମାନେ ବାହାର କରସନ୍। ଆଉ ମୋର୍ ଭାଞ୍ଜି କିନି ଦେଖୁନ୍, ପୁରା ଝାଲମଏଲ ହେଇଥିଲେ ହେଲେ ବି ଆସିକିରି ଶାଢ଼ୀଟେ ପିନ୍ଧିଲେ ପୁରା ଚକାଚକ ଦିଶିଗଲେ, କେତେ ସୁନ୍ଦର କ୍ୟୁଟିଟେ। ଆଉ ଏଇ ଭାଞ୍ଜିକେ ବି ଆର ବର୍ଷ ଆଡ଼କେ ଦେଇଦେବେ ଏନ୍ତା ଲାଗୁଛେ। ଚାରିଟା ଟୁକେଲ୍ ଅଛନ୍, ଗୁଟେ ପିଲା, ଗୁଟେ ପରେ ଗୁଟେ ଦେବେ, ସବୁ ଟୁକେଲ୍ ମାନେ ବଢ଼ିଗଲେନ। ଆଉ ଇଆଡ଼େ ଆମର୍ ଯଶପୁରର ହିନ୍ଦୀ ଭାଞ୍ଜି ମାନେ ବସିଛନ୍, ଆଉ ଶିବାନୀ ବି ବସିଛନ୍, ଇମାନେ ବି ରେଡ଼ି ହେଇଗଲେନ।
ତାପରେ ଆମର କିଛି ଫଟୋସୁଟ୍ ଆପଣମାନେ ସେୟାର କରୁଛେ।
DJ Sahu. DJ Sahu.
ତ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍, ନଚା ଡେଗା ଆମର୍ ସରଲା। ଆଉ ଏନେ କିନି ପିଆଜ ଲେସୁନ୍ କଟା ହଉଛେ କାଲିର ଲାଗି, ମାଂସର ଲାଗି, ବରାତି ପାର୍ଟିର ଭୋଜିର ଲାଗି। ତ ଏଇନେ ଆମେ ହାଇ ହେଲୋ ଟିକେ କରିଛୁଁ, ଥକି ଗଲୁ ନାଚି ନାଚି ଖରାରେ। ତ ଏଇନା ମଣ୍ଡପ ଅଛି, ମସ୍ତ ବସି ଯାଇଛୁ। ମଣ୍ଡପ ବସବାର୍ ଲାଗି ବହୁତ ବଢ଼ିଆଟା ଗୋଟେ ଅଛି। ଆଉ ଇନେ ବି ମୁଇଁ କହିଥିଲି, ଇନେ ବି ମ୍ୟୁଜିକ୍ ବାଜୁଥିଲା। ତ ମୁଇଁ କହୁଛେଁ ଏମାନକେ କାଲିର ଲାଗି ଏନ୍ତା ଘିଚା ଟନା ହେବା, ସେଥିର୍ ଲାଗି ବୋଲି ଏଇଟା ସବୁ କରାହଉଛେ। ଆଉ ଏଇଟା ହଉଛେ ପିଆଜ ଛିଲକା, ଲେସୁନ୍ ଛିଲକା ସମସ୍ତେ ଏନେ ଚତୁରଉଛୁଁ। 11:30 ହେଇଯାଇଥିଲାନ, ଗାଧବାର୍ ଲାଗି ବି ବିଜାର ଲାଗିଥିଲାନ। ତାପରେ ଏବେ ଯିମା ଆମେ ଗାଧି। ଗାଧିକରି ଆସିଲେ ଫେର୍ କାଣା କାଣା ହଉଛି ଆପଣଙ୍କୁ ସେୟାର କରମି। ଆଜି ରାତିର ଭିଡ଼ିଓ ବି ଏନେ ଏଡ଼୍ କରିଛେଁ। ତ ଏନେ ଆମର୍ ହଳଦୀ ଖେଲାରେ ଏଇଟା ଭିଡ଼ିଓ କିଛି ମାନେ ଫଟୋ କିଛି ସୁଟ୍ କରିଥିଲି, ଏନେ ଏଡ଼୍ କରିଦେଇଛେଁ। ତ କେନ୍ତା ଲାଗୁଥିଲୁ ପ୍ଲିଜ୍ କମେଣ୍ଟ କରିବେ। ତାପରେ ଦେଖୁନ୍ ଆମର ହସି ମଜା। ତ ଫ୍ରେଣ୍ଡସ୍, ଇନେ ଘିନି ମ୍ୟୁଜିକ୍ ବାଜୁଥିଲା ଆଉ ଇନେ ଘିନି ବହୁତ ବଢ଼ିଆ ମ୍ୟୁଜିକ୍ ମାନେ ସାଦରୀ ଗୀତ ମାନେ ବାଜୁଥିଲା, କିନ୍ତୁ ସାଦରୀ ଗୀତରେ ବି କପିରାଇଟ୍ ଦେଇ ଦଉଛେ। ତ ଏଇନେ ଆମର ଚାଲିଲା ଫଗୁ ଷ୍ଟାର୍ଟ ହେଇଗଲା ଆଉ ହଳଦୀ ଖେଲ ସାଙ୍ଗେ ସାଙ୍ଗେ ଫଗୁ ବି ଷ୍ଟାର୍ଟ ହେଇଗଲା। ତ ଭାଞ୍ଜି କହିଲେ ଯେ ମାଇଁଗୋ, ଫଗୁ ରଖିଛେ ମୋର୍ ମା, ଯେ ମାଜି ଆନବ ଆଉ ଖେଲମା କହିଲେ। ତାଙ୍କର ସବୁ ଖୁଆଇସ୍ ପୁରୀ କରାଗଲା। ଆଉ ଏଇଟା ସମସ୍ତେ ପୁରା ହଳଦୀ ମାଖିଥିଲୁ ତ ବହୁତ ବେଟର୍ ସୁନ୍ଦର ଦିଶୁଥିଲୁ, କିନ୍ତୁ ଫଗୁ ମାଖିଦେଲୁ, ସମସ୍ତେ ମାକଡ଼ି ମାକଡ଼ି ଏନ୍ତା ଦିଶିଲୁ। ଆଉ ଝାଲରେ ସବୁ ପୁରା ରଚିଗଲା। ପୁରା ସାବୁନ ଦେଇ ଦେଇ, ତେଲ ଦେଇ ଦେଇ ଛଡ଼େଇଛୁଁ, ହେଲେ ବି ଛାଡ଼ଲାନି ଗାଧଲା ବେଲେ। ଆଉ ଏଇଟା ଯେନ୍ ଯାଜପୁରରୁ ଆଇଛନ୍, ସେ ହିନ୍ଦୀରେ ଯେନ୍ ବାତ କରସନ୍ ନା, ଏମାନେ ସର୍ଭିସ୍ କରୁଛନ୍। ଭାଞ୍ଜି ତାକର୍ ସାଙ୍ଗେ ରହେସନ୍, ରୁମ୍ରେ ଭଡ଼ା ରହେସନ୍। ତ ଆସିଛନ୍ ତାଙ୍କର୍ ଇଏରୁ। ତ ଏମାନେ ବି ବହୁତ ମିଶି ଗୁଲିକିରି। ତ ମୁଇଁ ମୋର୍ ଚାମ୍ପୁ ଭାଞ୍ଜିକେ ଟିକେ ଏଟା ହୋଲି ମଖେଇଦେଲି। ଆଉ ଚାମ୍ପୁ ଭାଞ୍ଜି ତ ଆପଣମାନେ ଜାନିଛନ୍, ସେ କ୍ୟୁଟିଟେ। ଏଇଟା ସମସ୍ତେ ପୁରା ହୋଲିରେ ମତ ହେଇଯାଇଛୁନ। ତ ଏମିତି କରିକିରି ଆମର ହସି ମଜାକ ଚାଲିଛେ। ଇନେ ଆପଣମାନେ ଦେଖିବେ ଆଉ ଟିକେ ହସି ମଜାକ। ତ ଏଇଟା ଗୋଟେ ବି ମୁଇଁ କ୍ଲିପ୍ ଉଠେଇ ଦେଇଛେ ଫଟୋ, ଯେହେତୁ ଆମର ଗ୍ରୁପ୍ ଫଟୋ।
हल्दी लगा रहे हैं। हल्दी पे होली फिर लगाते हैं।
हमारे छतीसगढ़ पे ऐसे होती है शादी की रस्म।
Oh my God, मैं तो शर्म से और नहीं बोल पा रही।
हे प्रभु, हे प्रभु, इसको देखो।
बोलो।
बोलो। शैम्पू की भांजी बोलो।
शैम्पू की भांजी।
हिंदी नहीं आसे।
ऐसा क्या बोलते हैं, हल्दी।
शादी होता है।
शादी नहीं, ऐसे हल्दी खेला जाता है।
नहीं,
अरे तो मैं आवाज
बोलो, बोलो, बोलो।
अरे यार।
यार, बोलो यार। मैं नहीं बोलूंगी यार।
बोलो, बोलो।
अरे बोलो, बोलो, कूदो। Hello guys.
Hello guys.
Hello guys, देखिए हमारे छत्तीसगढ़ में ऐसे हल्दी खेला जाता है।
और दुल्हन को ऐसे हल्दी मखाया जाता है। हम फटा हिंदी बोलते हैं ना, ऐसे। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କୁ ଦେଖାମି, ଫେସ୍ ରିଭିଲ୍ କରମି ଗୋଟେ ନ୍ୟୁ ନ୍ୟୁ କ୍ୟୁଟି ସା ଦୁଲହନର। ତ ଦେଖି, ଦେଖ ଗୋ, ଦେଖ ଗୋ, ଦେଖ।
ଗୋ, ଚଲ।
ତ ଆମେ ଯାଉଛୁ ଗାଧି, ଆଉ ହୋଲି ଖେଲନୁ, ବହୁତ ଏନ୍ଜୟ କଲୁ, ବହୁତ ମଜା ମସ୍ତି କଲୁ, କିନ୍ତୁ ଇଛେନ୍ ବାହାରୁଛେ, ଗୋଡ଼ ଦରଦ ବାହାରୁଛେ। ତ ସିଆଡ଼େ ଆସୁଛନ୍ ଅଧା, ଚାଲି ନି ପାରବା। ଓଃ, ଆମେ ଏଇଟା ଗାଧେଇ ଯାଉଛୁ। କେନ୍କେ ଯାଉଛୁ ଭାଞ୍ଜି? ତ ଆମେ ଚେଲନୁ ଗାଧି, ସିଆଡ଼େ ବି ଆସୁଛନ୍। ଆଉ ଆମେ ହେତ୍କି ନ ଖେଲିଥିନୁ ଏନ୍ତା ଲାଗୁଛେ, ବହୁତ ଜଣ ଖେଲିଥିଲେ ଯେ ଆମେ ଚାରିଟା ବାରି ହଉଛୁ।
ଦୀଦି।
ଉଠ ଯା।
अरे मेरा, तुम क्या में बैठ गई हो? ये मोटी गेड़ी है साली, बैठ गई।
ଏ ନିର୍ମଲା, ଆସ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବ।
आज ऑफिस में नहीं हूँ, फील्ड में। इतना इतना दोगे फिर हो जाएगा सब कुछ। क्या बोले?
10 गिलास ऐसे देखा, क्या बात है।
10 गिलास नहीं। अब कहा? ହ୍ୟାଲୋ ଗାଇସ୍, ଆମେ ଏଖେନ୍ ଆସିଛୁ ବୁଲି।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆମେ ତ ପୁରା ଭଲ୍ ଅଛୁଁ ବି, ଖରାପ ଅଛୁଁ ବି। ତ ପରି ଆଉ ମୁଇଁ ଆସିଛୁଁ ବୁଲି। ଏବେ ଟିକେ ଖରା କମଲା ଆଉ ବହୁତ ଜ୍ୟାଦା ଗରମ ଲାଗୁଛେ ପୁରା ନି କହୁନ୍ ନା। ଆଜି ହୋଲି ହୁଲା ଖେଲିକିରି ବହୁତ ଟାଇମ୍ ହେଇଗଲା, 12 କି 12:30 ବଜିଗଲା ଗଧା ପଧା କରବାର୍, ସେଥିର୍ଲାଗି ବୋଲିକିରି ବହୁତ ଟାୟାର୍ଡ଼ ଲାଗୁଛେ। ଆଉ କାଲି ନାଚିକିରି ଆଜି ନାଚିକିରି ପୁରା ମୋର୍ ଗୋଡ଼ ସବୁ ଦରଦ ହେଇଯାଉଛେ ପୁରା। ମତେ ତ ଯେନ୍ତି ଲାଗୁଛେ ନି କହନ, ଗୁଟେ ଘରକେ ଆସିକିରି ଏନ୍ତି ଲାଗ୍ବାଟା ବହୁତ ମୁସ୍କିଲ୍। ତ ଆମେ ଟିକେ ବାହାରକେ ବୁଲି ଆସିଛୁଁ ଆଉ ଟିକେ ମାଇଣ୍ଡ ଫ୍ରେଶ୍ ଲାଗ୍ବା କହିକିରି। ତ ବହୁତ ଜ୍ୟାଦା ଆସିଛନ୍ କୁନୁଆ, ତ ତାଙ୍କର୍ ସାଙ୍ଗେ ଆସିଛୁଁ, ହସୁଛନ୍ ସେମାନେ। ତ ଇଛେନ୍ ଟିକେ ମୌସମ ଥଣ୍ଡା ଥଣ୍ଡା ଲାଗୁଛେ। ତ ଆଜି ସନ୍ଧ୍ୟାରେ କାଣା ହେବା ଯେ ଆପଣମାନଙ୍କୁ ସେୟାର କର୍ମି। ଯଦି ଭିଡ଼ିଓ ଭଲ୍ ଲାଗ୍ବା ତାହେଲେ ଲାଇକ୍, ସେୟାର, କମେଣ୍ଟ ଭରପୁର କି କରବେ। ଆମର ଚ୍ୟାନେଲ୍ ଯେ ନ୍ୟୁ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତୁଇ ତ ଛେଙ୍କି ଦେଲୁ ରେ।
कौन लोग?
ଏ ଭାଞ୍ଜି ଛେଙ୍କି ଦଉଛନ୍। ତ ଫ୍ରେଣ୍ଡସ୍, ଫେର୍ ହେଇଗଲା ଷ୍ଟାର୍ଟ ଆମର୍ ହଲ୍ଦି ସେରେମନି ରସମ୍ ଡ୍ୟାନ୍ସ ପ୍ରୋଗ୍ରାମ। ତ ଆମେ ଏବେ କେନ୍ତି ସଜେଇ ହେଇଛୁ, ମତେ କହୁଥିଲେ ହଲ୍ଦି ଶାଢ଼ୀ ପିନ୍ଧ, ମୁଇଁ କହିଲି ନାଇଁ ରେ ବାବା, ମୁଇଁ ଶାଢ଼ୀ ଚେଞ୍ଜ କରିପାରେନି, ବହୁତ ଗରମ ଲାଗୁଛେ। ତ କିଛି ଜୁଏଲାରୀ ଫେଲେରୀ ପିନ୍ଧିକିରି, ତ ମୋର୍ ମାଙ୍ଗ ଟିକାଟା କେନ୍ତା ଦିଶୁଛେ କହେବେ।
ତ ପରୀ ସାଙ୍ଗେ ଆମେ ଏଇଟା ଡ୍ୟାନ୍ସ କରିଥିଲୁ, ଡିଜେ ବାଜୁଥିଲା। ତ ମୋର୍ ଭାଞ୍ଜି ବି ଫେର୍ ସଜେଇ ହେଇଗଲେ ନା। ଫଙ୍କସନ୍ ଉପରେ ଫଙ୍କସନ୍ ଛତିଶଗଡ଼ ଆଡ଼େ 2 ଦିନଟେ ପୁରା ଝକାଝକ୍ କରସନ୍। ତ ଏଇଟା ଦୁଲହନକେ ବି ସଜେଇକିରି ବସେଇ ଦେଇଛନ୍। ଆଉ ହଳଦୀ ଲାଗିକିରି କେନ୍ତା ଲାଗୁଥିବା ତାହାକୁ ଖାଲି କହୁନ୍। ଫେର୍ ଇଛେନ୍ ଡ୍ୟାନ୍ସ ଆରମ୍ଭ ହେଇଯିବା ଆମର୍। ତ ଏଇଟା ଷ୍ଟାର୍ଟ ହେଲାନ, ମାନେ ଚେୟାର ମାନେ ପଡ଼ଲାନ ପୁରା। ତାକର୍ ଗାଁ ଗୁଟା ଆଏସନ୍ ଛତିଶଗଡ଼ରେ ଦେଖି। ଆଉ ଏଇଟା ଦରି ପଟିଆ ସବୁ ଏଇଟା ଦଶାଲେନ। ତାପରେ ଏବେ ବାହାର କଲେନ ଭାଞ୍ଜିକେ। ତାପରେ ଏଇଟା କିନ୍ଦ୍ରା କୁନ୍ଦ୍ରି କରିକିରି ଫେର୍ ଇଛେନ୍ ଷ୍ଟାର୍ଟ ହେବା ଡ୍ୟାନ୍ସ। ଆଉ ସେଦିନେ ତ ସେକେଣ୍ଡ ଦିନେ ତ ପୁରା 3 ବଜେଇ ଦେଲେ। 3 ବଜିଗଲା ପୁରା। ଆମେ ନି କହନ କୋଲ୍ଡ ଡ୍ରିଙ୍କସ୍ ପାର୍ଟି କରିକିରି ଏମିତି ମସ୍ତ ମସ୍ତି କଲୁ, କିନ୍ତୁ କାଁ କରବ, ସବୁ ବେକାର ହେଇଗଲା। କାରଣ ଏତେ ଖୁସିଆଲି ଭିତରେ ଗୋଟେ ଏଡ଼େ ବଡ଼ ବିପଦଟେ ଘଟିଯିବା କହି ଆମେ କେବେ ବି ଭାବି ନିଥାଇ। ଯେତେ ଖୁସିଆଲି ମନାବ ନା, ସେତ୍କି ବିପଦ ଘଟ୍ସି ଆଉ ସେତ୍କି ମାନେ ଅଘଟଣ ଘଟ୍ସି କହେସନ୍। ଯେତ୍କି ଖୁସିର ଭିତରେ ହେତ୍କି ଲୁହ ବି ଥିସି। ତ ପରେ ପରେ କହେମି ଆପଣମାନକେ ସେଟା।